ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ମୁଁ ବର୍ତ୍ତମାନ ଗାଧେଇ ପାଧେଇକି ଆସିଛି, ଟିକେ ସଜବାଜ ହେଇଯାଉଛି, ଟିକେ ସିନ୍ଦୁର ହେରିକା ଲଗାଲଗି କରିଦେଉଛି। ତ ମୁଁ ବହୁତ ଦିନ ହେବ ବ୍ଲଗ୍ କରିନଥିଲି, ତ ଆଜି କରିଛି। ବହୁତ ହି ଅସୁବିଧା ହେଇଯାଉଛି ମୋତେ ଟିକେ ବ୍ଲଗ୍ କରିବା ପାଇଁ, ତ ଆଜି ମୁଁ କରିଦେଇଛି। ମୁଁ ଏଠି ଟିକେ ଲିପଷ୍ଟିକ୍ ଟିକେ ଲଗେଇଦେଲି। ଏଠି ଝିଅ ବି ଗାଧେଇ ପଳେଇ ଆସିଲା, ତାକୁ ଟିକେ ସଜ କରୁଥିଲି। ସେ କହିଲା ମୋର ଗୋଟେ ନୂଆ ହେୟାର ଷ୍ଟାଇଲ୍ କରିଦେ, କିନ୍ତୁ ତାକୁ ହେୟାର ଷ୍ଟାଇଲ୍ କରୁ କରୁ ମୁଁ କିଛି ଭାବୁଥିଲି ଗୋଟେ, ହେଇଗଲା ଆଉ ଗୋଟେ। ତ ସେ କ'ଣ ଗୋଟେ ହେଇଗଲା ଉପରେ, ଚୂଳ ଉପରେ ତାର। ତ ନା କ'ଣ ବୋଉ ଏଇଟା ଏମିତି ସବୁ କ'ଣ ବନେଇ ଦେଇଛୁ ତୁ, ଗୋଟେ ଋଷିଙ୍କର ଚୂଳ ବନେଇଲା ଭଳିଆ। ତାକୁ ଖୋଲିକି ତାକୁ ସିମ୍ପଲି ଗୋଟେ ଦେଇକି ତାର ବନେଇ ଦେଇଛି।
ତା ମୁଣ୍ଡ କୁଣ୍ଡେଇ ଦେଲେ। ସେ ବର୍ତ୍ତମାନ ଯିବ ଠାକୁର ପୂଜା ଟିକେ କରିଦେବ।
ଆଉ କ୍ଲିପ୍ ଗୋଟେ ଲଗେଇ ଦେଇକି କରିଦେଲି।
ମା ନାହାନ୍ତି ଯେହେତୁ ସେ କରିଦେଇଥାନ୍ତେ, ମୋ ଝିଅ ହେଲେ ଠାକୁର ପୂଜା କରିଦେବ। ସେ ତାର ଗଲା ଠାକୁର ପୂଜା କରିବାକୁ। ମୁଁ ଆସିଛି, ଆଜି ଆମର ଟିଫିନରେ ଖାଇବୁ ହେଉଛି ଚୁଡ଼ା ଭଜା କରିବି, ଆଉ ଚୁଡ଼ାକୁ ମୁଁ ଆଳୁ ପକେଇକି ଭାଜିବି। ଏମିତି ଟିକେ ଖାଇବାକୁ ଭଲ ଲାଗେ ଚୁଡ଼ା ଭଜା, ଆଳୁ ଚୁଡ଼ା ଭଜା। ଏମିତି କେବେ ଟ୍ରାଏ କରନ୍ତୁ, ଦେଖିବେ ଭଲ ଲାଗିବ। ଆଳୁ ଚୁଡ଼ା ଭଜା ଖାଇବାକୁ ବଢ଼ିଆ ଲାଗେ। ତ ପିଆଜ ହେଇଥିଲେ ତ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ଗୁରୁବାର ତ ପିଆଜ ପକେଇଲିନି, ଆଉ ଏମିତି କରି ଭାଜିଦେଲି। କିନ୍ତୁ ଆଉ ହଜବେଣ୍ଡ କହିଲେ ନାଇଁ ମୁଁ ଖାଇବି ହେଉଛି କଞ୍ଚା ଚୁଡ଼ା। କହିଲେ ହଉ ଠିକ୍ ଅଛି, ତୁମେ କଞ୍ଚା ଚୁଡ଼ା ଖାଇଦିଅ, ଆମେ ମା ଝିଅ ଖାଇଦେବୁ ହେଉଛି ଭଜା, ଚୁଡ଼ା ଭଜା। ଆଉ ସେପଟରେ ସେ ତାଙ୍କର ଖାଇବା ଆସିକି ମଝିରେ ମଝିରେ ଆସିକି ରୋଷେଇ ଘରୁ ଟିକେ ବୁଲି ଦେଇକି ଯାଉଛନ୍ତି। ରୋଷେଇ କଲାବେଳେ ଗ୍ୟାସ୍ ପାଖରେ ଆଣିକି ଯଦି ସବୁ ଜିନିଷ ଆଣିକି ଆମେ ଥୋଇଦେବା, ଯେମିତି ଲୁଣ ହଉ, ହଳଦୀ ହଉ, ଯାହା ଯେଉଁ କରିବା କଥା ତ ଆଣିକି ଥୋଇଦେବା, ତ ବହୁତ ଅଳ୍ପ ଗ୍ୟାସ୍ ଖର୍ଚ୍ଚ ହେଇଥାଏ। କାହିଁକିନା ସେଇଠି ସେଇଠି ହାତ ପାହାନ୍ତାରେ ମୁଁ ହେଇଯାଇଥାଏ। ସେଇଟା ଗୋଟେ ଜିନିଷ ସୁବିଧା ହେଇଥାଏ। ଯେତେବେଳେ ଯେଉଁଟା ବି ରୋଷେଇ କରିବାର ଥିବ, ଯାହା କରିବାର ଥିବ, ପାଖରୁ ଆଗ ଗ୍ୟାସ୍ ପାଖରେ ଆଗ ରେଡ଼ି କରିକି ରଖିଦେଲେ ସେଇଟା ବହୁତ ହିଁ ସୁବିଧା ହେଇଥାଏ। ଗ୍ୟାସ୍ ବି କମ୍ ଖର୍ଚ୍ଚ ହେଇଥାଏ ପାଖରେ ଠିଆ ହେଇକି କରିବା ପାଇଁ। ତ ଏଠି ମୋତେ ହଜବେଣ୍ଡ ଶାଗ ଆମର ଆଜି କରାହେବ, ତ ଶାଗ ବାଛିବାରେ ହେଲ୍ପ କରୁଛନ୍ତି। ମୁଁ ଆସିଛି ଡାଲମା ପାଇଁ ପରିବା କାଟିଦେବି ଆଉ ଡାଲମା କରିଦେବି। ସେପଟେ ମୋ ଝିଅ ଠାକୁର ପୂଜା କରୁଛି। ତ ଏଇଠି ଗୋଟେ କଥା କଥା ହେଉଥିଲୁ, କାଲି ଗୋଟେ ଚମତ୍କାର କଥା ହେଲା, ତ ବହୁତ ହି ଚମତ୍କାର କଥା। ସେ କାଲି କ'ଣ ହେଇଛି ନା, ସେ ଗୋଟେ ପର୍ସଟେ ତାଙ୍କର ଷ୍ଟାଫ୍ ଜଣେ ପାଇଲେ, ତାଙ୍କ ଦୋକାନ ଷ୍ଟାଫ୍ ଜଣେ ପର୍ସଟେ ପାଇଲେ। ତ ପର୍ସ ସେ ଷ୍ଟାଫ୍ ଜଣକ ବହୁତ ସାରା ଖୋଜି ପକାଇଲେ, କିଛି ନଥିଲା, ତାଙ୍କୁ ଖାଲି କାଗଜ ଦେଖାଗଲା। ତ ତାଙ୍କୁ ସେ ଷ୍ଟାଫ୍ ଜଣକ ଆଙ୍କୁ କହିଲେ, ତମେ ପର୍ସଟା ଯଦି କିଏ ଖୋଜିବ ତାହେଲେ ତମେ ଆସିକି ତାଙ୍କୁ ଦେଇଦେବ, ଏଥିରେ କିଛି ନାହିଁ, ଆଉ ଯିଏ ମାଗିବ ଯଦି ତାଙ୍କୁ ଦେଇଦେବ। ଇଏ କହିଲେ ହଉ ଠିକ୍ ଅଛି, କ'ଣ ଦେଇଦେବା ଦେଖିବା କହିକି ଖୋଜିଲା ବେଳକୁ 500 ଟଙ୍କା ଥିଲା। ତ ପର୍ସଟା ନା କେହି ନେବା ପାଇଁ ବି ଆସିଲେନି ଆଉ। ତ 500 ଟଙ୍କାଟା ଇଏ ପଚାରିଲେ ଯେ ଆଉ ସେଥିରେ ସତରେ କିଛି ପଇସା ନାହିଁ? ଆଉ ସେ କହିଲେ ନା, ସେଥିରେ କିଛି ନାହିଁ, ଆମେ ଖୋଜି ଦେଇଛୁ। କିନ୍ତୁ ଇଏ ଖୋଜିଲା ବେଳକୁ ତା ଦେହରେ ପଇସା ଥିଲା 500 ଟଙ୍କାଟେ। ତ ବହୁତ ସମୟ ଅପେକ୍ଷା କଲେ, ଗୋଟେ ଦିନ ବିତିଗଲା, ସେ ଟୋଟାଲି କେହି ଆସିଲେନି ଖୋଜିବା ପାଇଁ। ଆଉ ତ ଆସିଲେନି ଯେହେତୁ, ତ ଆମର କାଲି ହେଉଛି ଯିବାର ଥିଲା, ଗୋଟେ ଭୋଜି ଯିବାର ଥିଲା ଜଣଙ୍କର, ତ ଛୋଟ ଛୁଆର ଥିଲା, ଯେଉଁ ଅନ୍ନପ୍ରାଶନ ହୁଏ ଥିଲା। ତ ସେ କ'ଣ କଲେ, କହିଲେ ଭଗବାନ ବୋଧେ ଆମକୁ ଦେଲେ କହିକି 500 ଟଙ୍କାର ଗୋଟେ ସାର୍ଟଟେ ନେଇ ଆସିଲେ, ଡ୍ରେସ୍ଟେ ତା ପାଇଁ ନେଇ ଆସିଲେ। ତ ସେଇ କଥା ବସି କହୁଥିଲେ, କହିଲେ ଗୋଟେ ମିରାକଲ୍ ହେଇଗଲା କାଲି, ସମସ୍ତେ ଦେଖିଲେ ତିନି ଜଣ ଯାକ ସେ ପର୍ସ ତରାଣ୍ଡିଛନ୍ତି, କିନ୍ତୁ କାହାକୁ ମିଳିଲାନି, ମୁଁ ଖୋଜିଲା ବେଳକୁ ମୋତେ ସେଇଟା ମିଳିଲା। ମୁଁ କହିଲି ଯାହା ହଉ ଭଲ ହେଲା, ଆଉ ଏପଟରେ ଆସିଲା ସେପଟରେ ଖର୍ଚ୍ଚ ହେଇଗଲା। ତ ଏମିତି ଗୋଟେ ଚମତ୍କାର ଗୋଟେ ହେଇଗଲା, ତ ଖୁସି ଲାଗିଲା ଗୋଟେ କଥା ଶୁଣିକି। ତ ମୁଁ ଏଠି ସବୁ ପରିବା କାଟିଦେଲିଣି। ତ ମୁଁ ତାଙ୍କୁ ମାଗିଲି ଆଳୁ ଦେବା ପାଇଁ, ସେଠି ଦେଖୁନ କେଡ଼େ କେଡ଼େ ଆଳୁ ଦେଇଛନ୍ତି, ତାଙ୍କର ଟିକେ ଆଖି ବଡ଼, କେତେ ବଡ଼ କଖାରୁ ଆଣିଛନ୍ତି। ଆମର ସପ୍ତାହକୁ ଥରିଏ ହେବ ଡାଲମା କିମ୍ବା ଦୁଇଥର ହେବ, ତାପରେ ପୁଣି ଯାଇକି ତାର ସପ୍ତାହ। କେତେ ବଡ଼ ଦେଇଛନ୍ତି, ତାକୁ ପେପର ଏମିତି ଗୁଡ଼େଇକି ରଖିଦେଲେ ସେଟା ନା ବହୁତ ଦିନ ଯାଏ ଲାଷ୍ଟିଂ କରେ। ବହୁତ ଦିନ ନହେଲେ ବି ଜଲ୍ଦି ପଚେନି କଖାରୁ। ତାକୁ ଯଦି ପେପରରେ ଗୁଡ଼େଇକି ଗୋଟେ ଜରିରେ ବାନ୍ଧିକି ରଖିଦେବେ ତାହେଲେ ଜମା ପଚିବନି। ତାର ମଝିରେ ଯେଉଁ ଇଏଟା କାଟି ଦେଇକି ତ ଏମିତି ପେପରରେ ରଖିଲେ ବହୁତ ଦିନ ସେଟା ଲାଷ୍ଟିଂ ହୁଏ। ପରିବା ଡାଲମା ମୁଁ ଯେତେବେଳେ କରିବି କାଟୁ କାଟୁ କେତେ ହେଇଯାଏ ଜଣାପଡ଼େନି। ତ ମୁଁ ଯେତେବେଳେ ଡାଲମା କରେ ସକାଳ ରାତି ପାଇଁ କରିଦିଏ ନା, ପରିବା ସବୁ ପରିବାରୁ ଟିକେ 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 କାଟିଲା ବେଳକୁ ସେ ବହୁତ ହେଇଯାଏ।
ତ ଯେମିତି ହେଲେ ବି ଆମର ଯେବେ ବି ଡାଲମା ହୁଏ, ସକାଳ ରାତି ପାଇଁ ଡାଲମା କରିଦେଉ, ଆଉ ବାଧ୍ୟ ହେଇକି ସେମିତି ହେଇଯାଏ ଏମିତି। ତ ଡାଲମା, ମୋତେ ତ ଡାଲମା ଖାଇବା ପାଇଁ ବହୁତ ଭଲ ଲାଗେ, ତ ମୁଁ ଟିକେ ଅଧିକ ଅଧିକ ଡାଲମା ଖାଇଦିଏ। ଆଉ ତ ଡାଲମା ଆମର ଏଇଠି ଡାଲମା ବସିଗଲା ବର୍ତ୍ତମାନ। ତ ଆଜି କ'ଣ କରିବା? ଡାଲମା ଆଉ ଟିକେ ଶାଗ ଭଜା କରିବି। ଏଠି ତ ଦାସ ବାବୁ ହେଲେ ଆମେ ଯିବୁ ହେଲେ ଖାଇଦେବୁ, ଟିଫିନ୍ ଟିକେ କରିଦେବୁ। ତାଙ୍କ ପାଇଁ ଚୁଡ଼ା ଟିକେ ଧୋଇ ଦେଉଛି, ତାଙ୍କର ଚୁଡ଼ା। ଏଠି ହଜବେଣ୍ଡ କ'ଣ ଝିଅକୁ ପାଟି କରୁଛନ୍ତି, ସବୁବେଳେ ଗୋଟେ କ'ଣ ଶୋଇକି ଗୋଟେ ତୁ ଖାଉଛୁ, ଆଉ ଯାଇକି ଗୋଟେ ଅଣ୍ଟାଟାକୁ ସଳଖ କରିକି ତୁ ଖାଉନୁ, ପାଟି କରୁଛନ୍ତି ସେ। ତାପରେ କହୁଛନ୍ତି ଗୋଟେ ସବୁ ଅଣ୍ଟା ଲାଷ୍ଟକୁ ବଙ୍କା ହେଇଯିବ, ତ ସବୁବେଳେ ଗୋଟେ ବସିକି ତ ବସିକି। ତାପରେ ଝିଅ ଖାଇଲା ତାର, ଆଉ ହେଲେ ଖାଇଦେଇକି ତାଙ୍କର ସେ ଡ୍ୟୁଟିରେ ପଳେଇବେ। ତ ମୋ ଝିଅ ଏଇଠି କ'ଣ କରିଛି ନା, ରାଗିଗଲା, କାହିଁ କହିଲେ ନନା କହିକି ଯାଇକି ସେଠି ରୁଷିକି ଟିକେ ବସିଗଲା। କ'ଣ ନନା ଏମିତି କ'ଣ ମୋତେ କହିଲେଣି କହିକି ରୁଷିକି ଏପଟ ସେପଟ ହେଉଛି। ଆଉ ତାପରେ ମୋର ଖାଇବା ସରିଗଲା। ସେଠୁ ମୁଁ ଆସିଲି, ମୋର ବ୍ଲାଉଜ୍ ଯାହା କାମ ଥିଲା ତାକୁ ହେଉଛି କାଟି କୁଟି ଦେଲି। କାଟି କୁଟି ଦେଇକି ଏଇଠି ରଖିଦେବି। ତ ସେଠି କାମ ବି ଅଧା କରିଦେଇଛି, ରୋଷେଇ କାମ। ଆଉ ଶାଗ ତ ସେ ବାଛି ଦେଇଛନ୍ତି, ଶାଗଟା ଖାଲି ଧୁଆ ହେଇକି ଭଜା ହେବ। ଆଉ ଏପଟେ ଡାଲମା ତ ସିଝି ଯାଇଛି, ଖାଲି ଟିକେ ଛୁଙ୍କ ହେବ, ଅରୁଆ ଭାତ ହେବ। ତେଣୁ ଏଠି ଆସି ମୁଁ କପଡ଼ା କାଟି ଦେଇକି ତାପରେ ଝିଅକୁ ପାଠ ଦେଇ ଦେଇକି ତାପରେ ମୁଁ ଯାହା ସିଲେଇ ମୋର କରିବି। ଆଉ ଏମିତି ସବୁ। ତାପରେ ଝିଅକୁ ଯେହେତୁ ପାଠ ଦେଇନି, ସେ ତାର ଏଠି ବସି ତାର କ୍ଲେରେ ବସି ଖେଳୁଛି। କେଡ଼େ ସୁନ୍ଦର ସେ ତା କ୍ଲେରେ ଗୋଟେ ଫୁଲ ବ୍ରେସଲେଟ୍ ବନେଇଦେଲା। ତ ମୁଁ ଏଠି ଝିଅ ପାଇଁ ପାଠ ଲେଖିଦେଉଛି।
ଆମ କଟକର ହାଲ ଦେଖନ୍ତୁ କେମିତି ଅଚାନକ ସେ ବଦଳି ଯାଇଛି, କିନ୍ତୁ ବହୁତ ହି ଆରାମ ଶାନ୍ତି ଲାଗୁଛି ଟିକେ। ଏତେ ଗରମ ଲାଗୁଥିଲା, ଏତେ ଗରମ ଲାଗୁଥିଲା, ଟିକେ ତ ଶାନ୍ତି ବର୍ତ୍ତମାନ ଲାଗିବ। ତ କଟକର ହାଲ ଦେଖନ୍ତୁ, ପବନ ହେଇକି ଘଡ଼ଘଡ଼ି ଘଡ଼ଘଡ଼ି ସାଉଣ୍ଡରେ ଆପଣ ଜାଣିପାରୁଥିବେ। ୱାଓ, କେତେ ସୁନ୍ଦର ପବନ ଆସୁଛି। ମୁଁ ଦୋହଲି ଯାଉଛି ପବନରେ, ମୁଁ ଦୋହଲି ଯାଉଛି ପବନରେ। ଘଡ଼ଘଡ଼ି ବିଜୁଳି, ବାପରେ ବାପ। ତ ଆମେ ପୁରା ଯେଉଁ ପାଗର ମଜା ନେଲୁ, ଭରପୁର ମଜା ନେଲୁ। ସେ ଯେଉଁ ପବନ ଖାଇ ଖାଇକା ଆତ୍ମା ତୃପ୍ତି ହେଇଗଲା, କିନ୍ତୁ ପେଟର ଭୋକ ମୂଷା ଦୌଡ଼ିଲେଣି। ଆମେ ଚାଲୁ ବର୍ତ୍ତମାନ ଖାଇବୁ। ତ ଆମର ଖାଇବାରେ ଆଜି ହେଇଛି, ଖାଇବାର ଅଛି ଡାଲମା, ଭାତ, ଶାଗ ଆଉ ଆମ୍ବ। ଆମ୍ବ ଯଦି ଅଛି ତାହେଲେ ତ ଆଉ କିଛି ଦରକାର ନାହିଁ, ନା କ'ଣ? ନା କ'ଣ? ତ ଚାଲ ଆମେ ଖାଇବା ଆରମ୍ଭ କରିଦେବା। ଲାଇନ୍ କେତେବେଳକୁ ଆସୁ, ଆମେ ଟର୍ଚ୍ଚ ମାରିକି ଆମେ ବର୍ତ୍ତମାନ ଖାଇଦେଉଛୁ।
ବର୍ଷା ହେଇଗଲା ପରେ ଏତେ ସୁନ୍ଦର ମାନେ ଥଣ୍ଡା ଲାଗିଲା ଯେ, ଆମର ଯେହେତୁ ପୁରା ଉପର ଘର, ପାଣି ପଡ଼ୁ ପଡ଼ୁ ପୁରା ବଢ଼ିଆ ସେ ବଢ଼ିଆ ସେ କାଚିକି ଗୋଟେ ବର୍ଷାଟା ହେଇଗଲା, ତ ବହୁତ ହି ମାନେ ବଢ଼ିଆ ଲାଗିଲା। ଆମେ ଆରାମସେ ମା ଝିଅ ଶୋଇଛୁ। ଉଠିଲା ବେଳକୁ ହେଲାଣି 5ଟା 15। ଉଠିକି ତରତର ହେଇକି ବାଲକୋନି ଦେଖିଲା ବେଳକୁ ବାଲକୋନିରେ ମେଞ୍ଚେ ପାଣି। ଆମର ଯେତେବେଳେ ଏଇଠି ହୁଏ ବର୍ଷା ହୁଏ, ତ ଏଇଠି ଝାଟ ମାରିକି ପାଣି ହେଇଯାଏ। ତ ମୁଁ ଉଠିଲା ବେଳକୁ ତ 5ଟା 15 ହେଇଯାଇଥିଲା। ମୁଁ ଟିକେ ରେଡ଼ି ରୁଡ଼ା ହେଇକି ଏଠି ପାଣି ହେଉଛି କରିଦେଲି। ତାପରେ ଝିଅ ସନ୍ଧ୍ୟା ଦେଲା, ଆଉ ସନ୍ଧ୍ୟା ଦେଉଛି। ସନ୍ଧ୍ୟା ଦେଇ ଦେଇକି ମୋ ଝିଅ ଏଇ ସାମ୍ନା ଘରକୁ ସେଠି ତାଙ୍କ ଚାଲିଗଲା। ତାଙ୍କ ଘର ଗୋଟେ ଛୋଟ ଛୁଆ ଅଛି, କୁହେନା ସେ ଖେଳିବା ପାଇଁ ଯାଏ, ସେ ସେଠିକି ପଳେଇଲା, ତାଙ୍କ ସେଠି ଖେଳିବ। ଆଉ ମୁଁ ବର୍ତ୍ତମାନ ଟିକେ ଚାହା କରିବି। କାଲି ହେଉଛି ଯେହେତୁ ଆମେ ଭୋଜି ପଳାଇଥିଲୁ, ତ ଆସିଲା ବେଳକୁ କ୍ଷୀରବାଲା ହେଉଛି ଆସି ତା ଟାଇମ୍ରେ ସେ ପଳେଇଥିଲା, ତ କ୍ଷୀର କାଲି ରଖା ହେଇନଥିଲା। ତ ମୁଁ ଗୋଟେ ଝିଅକୁ ପଠେଇ ଗୋଟେ କ୍ଷୀର ମଗେଇ ଦେଇଥିଲି, ତ କ୍ଷୀରଟା ବସେଇଦେବି। ମୁଁ ହେଲେ ଆଗ ଟିକେ ଚାହା କରିଦେବା, ତାପରେ ହେଉଛି କ୍ଷୀର ବସେଇବି। ସେ ମାନେ ଗଉଡ଼ ଯେଉଁ କ୍ଷୀର ଦେଉଛି, ବାବାରେ ବାବା, ଏତେ ପାଣି ଯେ ମାନେ ଯେମିତି ଲାଗୁଛି ମାନେ କ୍ଷୀର ତ ନୁହଁ, ପାଣି ପିଉଛେ, ପାଣି ଖାଲି ଧଳା ଧଳା ଦେଖାଯାଉଛି, ସେଇଭଳିଆ ଲାଗୁଛି। ଆଉ ଟିକେ ଓମଫେଡ଼ କ୍ଷୀର ଟିକେ ଆରାମ ଶାନ୍ତି ଲାଗୁଛି। ମୋ ଝିଅ ଏଠି ବକ୍ସରେ ରଖିଛି ଅଛି ମୟୂର ପୁଚ୍ଛ, ସାଇତି କରି ରଖିଛି। 2 ବର୍ଷ ହେଇଗଲା ସେ ମୟୂର ପୁଚ୍ଛକୁ ସେ ସାଇତି କରି ତାର ରଖିଛି। କହିଥିଲି ଭଲ ବୋଲି ଟିକେ, ତାକୁ ସେ ସାଇତି କରି ରଖିଛି ତା ପାଇଁ। ହେଲେ ସେ ତାର ଯାଇଛି ତ ସାମ୍ନା ଘରକୁ, ଖେଳିକି ଆସିଲା ବେଳକୁ ତା ପାଇଁ ପାଠ ଲେଖିଦେବି। ଆଉ ସେଥିପାଇଁ ତାର ବହି ଖାତା ମୁଁ ନେଇ ଆସିଲି ତାର। ମୁଁ କହିଲି ହଉ, ପାଠ ଲେଖୁ ଲେଖୁ ତ ଚାହା ଟିକେ ପିଇ ଦେଇକି ତାର ପାଠ ଲେଖିଦେବା। ତ କହନ୍ତି ଯେ ମାନେ ଯିଏ ପାଠ ପଢ଼ିବ ତାକୁ ଆଗ ପାଠ ପଢ଼ିବା ପାଇଁ ପଡ଼ିବ, ସେଇଭଳିଆ କଥା। ମୁଁ ହେଉଛି ତାର ବହିଟାକୁ ଟିକେ ପଢ଼ୁଥିଲି, ତ ମୁଁ କହିଲି ପଢ଼ିଲେ ପୁଣି କେମିତି କ'ଣ କୋଶ୍ଚିନ୍ ଦିଆହେବ ଦେଖିବି। ତ ଚାହା ପିଇ ପିଇ ଆଗ ଟିକେ ବହି ଟିକେ ପଢ଼ିଦେଲି, ତାପରେ ହେଉଛି ତା ପାଇଁ କୋଶ୍ଚିନ୍ ଲେଖିଦେଲି। ତ ସେ ତାପରେ ତାଙ୍କ ଘରକୁ ପଳେଇ ଆସିଥିଲା। ତାର ମୋତେ ଟିକେ ସଜବାଜ କରିଦେଉଛି। କେଉଁଠି କ'ଣ ଚୁଟି ଫୁଟି ସବୁ ଥୁଆ ହେଇଥିଲା, ସବୁ କାଢ଼ି ଆଣିକି ତାକୁ ସବୁ ମୋ ମୁଣ୍ଡରେ ଖୋସିକି, ମାଳ ଫାଳ ସବୁ ସଜାଡ଼ିକି ସେ ତାକୁ ତାର ସେ ଚଲେଇଛି ତାର ସେ।
ବାସ୍ନା ନାହିଁ, କେଡ଼େ ସୁନ୍ଦର ବାସ୍ନା ହେଉଥିଲା।
ଏଇଟା ଆସିଥିଲା ଆମ ଝିଅ ଯେବେ ତେଲୁଗୁ ଗେଟଅପ୍ ନେଇଥିଲା, ସେବେ ଏଇଟା ଆସିଥିଲା। ତ ସେବେ ଏଇଟା ଏତେ ସୁନ୍ଦର ବାସ୍ନା ହେଉଥିଲା, ଖାଲି ମାନେ ତାକୁ ଶୁଙ୍ଘିବାକୁ ଇଚ୍ଛା ହେଉଥିଲା। ତ ମୁଁ କହିଲି ଦେଖିବା ତାର କେମିତି ବାସ୍ନା କେମିତି ହେଉଛି, କିନ୍ତୁ ଦେଖିଲା ବେଳକୁ କୁଆଡ଼େ ତାର ବାସ୍ନା ସବୁ ପଳେଇଗଲାଣି। ଆଉ ସେଇଆକୁ ଶୁଙ୍ଘୁଥିଲି, ମୁଁ କହିଲି ଦେଖିବା, ଦେଖିଲା ବେଳକୁ ବାସ୍ନା ପଳେଇଲାଣି, କିନ୍ତୁ ମସ୍ତ ବାସ୍ନା ତାର ଥିଲା ଏଇଟା ଯେତେବେଳେ ଆସିଥିଲା।
ସେ କେମିତି ମୋତେ ସଜେଇଛି ଦେଖନ୍ତୁ ଆସିକି। ଖସା ଏଇ ଗୋଟେ ଗୋଟେ ଖସୁଛି, ଗୋଟେ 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 ଖସି ଯାଉଛି, ହାତ ମାରୁ ମାରୁ ଗୋଟେ ଗୋଟେ ଖସି ଯାଉଛି। ଆଉ ଏଇଟା ଷ୍ଟ୍ରଙ୍ଗ ହେଇକି ଅଛି, ଏଇଟା ଷ୍ଟ୍ରଙ୍ଗ ହେଇକି ଅଛି, ଖସୁନି। ହଉ, ମୋ ଝିଅ ଯାହା ସଜେଇଛି, ଆପଣମାନେ କେମିତି ଲାଗୁଛି? ଏ ଇଏ କ'ଣ? ଆ କ'ଣ, ମୁଁ କୁଆଡ଼େ ଯିବି? ଇଏ କିଏ ସଜ? ଏଇ ଯେଉଁ ଆମର କ'ଣ ସେଇଟା, ଏଇଠି ଯେଉଁ ସଜ ହେଇକି ବୁଲନ୍ତି, ତେଲୁଗୁ, ତେଲୁଗୁ ଲୋକ ପୁରା ତେଲୁଗୁ ସଜେଇ ଦେଇଛି ମୋତେ। ନାକ ଫୁଲ ତା ପାଇଁ ଆସିଥିଲା ଏଇଟା, ତେଲୁଗୁ ଗେଟଅପ୍ ପାଇଁ ତା ପାଇଁ ଆସିଥିଲା, ତାକୁ ସଜେଇ ଦେଇଛି ମୋତେ। ହଉ ମାରେ, ଯା ପାଠ ପଢ଼ିଦିଅ ଆମର। ହଉ।
ମୁଁ ଆଉ ଥରେ ବୋଉକୁ ବଢ଼ିଆ ସେ ସଜେଇ ଦେଇଛି, ଚୁଟି ଛାଡ଼ିକି ଗଜରା ଲଗେଇ ଦେଇକି।
ମୁଁ ବର୍ତ୍ତମାନ ନେଇ ଆସିଛି ମୋର ଅଟା ଚକଟି ଦେବି। ସେ ତାର ଝିଅ ତାର ପାଠ ପଢ଼ୁଛି, ମୁଁ ଏଠି ଅଟା ଚକଟି ଦେବି। ଆଉ ଆମର ଆଜି ତ ରାତିରେ କିଛି ରୋଷେଇ ନାହିଁ, କେବଳ ରୁଟି ଟିକେ ହେବ। ଡାଲମା ତ ସକାଳେ କହିଥିଲି, ଅଧିକ ଆମର ରୋଷେଇ ହେଇଥିଲା, ଡାଲମା ଅଧିକ ଅଛି, ରୁଟି ଟିକେ କରିଦେବି। ତା ଭିତରେ ସେ ପାଠ ପଢ଼ୁ ପଢ଼ୁ ଗଲା ହାରି। କାଲି ଯେହେତୁ ବାର ଅଛି ଶୁକ୍ରବାର, ତ କ'ଣ ଅଛି କି କ'ଣ ବୋଲି ଦେଖିବା ପାଇଁ ଗଲା ହାରି, କ୍ୟାଲେଣ୍ଡର ଆଣିକି ଦେଖିବ କାଲି କ'ଣ ଅଛି ନା ନାହିଁ, ଆଇଁଷ ଆସିବ ନା ନାହିଁ ବୋଲି କହିକି ଟିକେ ଦେଖିଦେଲା। ତ ଏକାଦଶୀରେ କେବେ ପଡ଼ୁଛି। ଗୋଟେ ଥର ଏମିତି ମୋର ଭୁଲ ହେଇଯାଇଥିଲା, ଏକାଦଶୀ ମୁଁ ଦେଖିନଥିଲି, ତ ଆମର ଘରକୁ ଆଇଁଷ ଆସିଥିଲା, ବାଧ୍ୟ ହେଇକି କ'ଣ କରିବି, ଏକାଦଶୀ ଦିନ ଆଇଁଷ ବାଧ୍ୟ ହେଇକି ଖାଇଥିଲି। ତ ସେଥିପାଇଁ ଆମର ଏଥରକ ଆଇଁଷ ଆସିବା ପୂର୍ବରୁ ଟିକେ କ୍ୟାଲେଣ୍ଡର ଦେଖାହେଉଛି, କାଳେ ଭଲସେ ହେଇଯିବ। ତ ବାସ୍ ମୋର ଅଟା ଚକଟିକି ଥୋଇ ଦେଇଛି। ତାପରେ ମୁଁ ପଳେଇ ଆସିଲି ସିଲେଇ କରିବା ପାଇଁ। ସିଲେଇ କରୁ କରୁ ତାର ସେ ପାଠ ତାର ଯାହା ଡାଉଟ୍ ହେଉଛି ସେ ମୋତେ ପଚାରି ଦେଉଛି। ଆଉ କ'ଣ କହିବି, ଭିଡ଼ିଓଟିକୁ ଏଇଠି।